ବିଜୁ ଜନତା ଦଳ ସାମ୍ରାଜ୍ୟର ପତନର କାରଣ ସାରା ଓଡ଼ିଶାବାସୀ ଜାଣିଛନ୍ତି, ସେ ହେଉଛନ୍ତି ଭୈରବ କାର୍ତ୍ତିକେୟ ପାଣ୍ଡିଆନ। କିନ୍ତୁ ତାଙ୍କୁ ଆଣିବା ପାଇଁ ହଠାତ୍ ଯେ ଏଇ ଗୋଟିଏ ମୌକା, ଏଇ ମୌକାରେ ବାସ୍ ଚାଲ ଚଲାਓ ଗାଡ଼ି। ସିଏ ବହୁତ ଭଲ ଲୋକ ଥିଲେ, ସେ ବିକାଶ ପୁରୁଷ ଥିଲେ, ସିଏ ସବୁ ଥିଲେ, ଆଉ ଥୋଡ଼ି ଥିଲେ। ସେ କ'ଣ ଥିଲେ? ସେ ମୁତଫରକା ଥିଲେ ନବୀନ ବାବୁ। ନବୀନ ବାବୁଙ୍କ ପ୍ରଶଂସା କଲେ ଆମେ ଖୁସି ହେଉଥାନ୍ତୁ, କିନ୍ତୁ ନବୀନ ବାବୁ ମୁତଫରକା, he was good for nothing. କିନ୍ତୁ ଜଣେ ଲୋକ ସିଏ ନ ରହିଲେ ଓଡ଼ିଶା ଡୁବିଯିବ, ସିଏ ଥିଲେ ଓଡ଼ିଶା ଏମିତି ଭାସୁଥିଲା ଉପରେ, ଘିଅ ମହୁରେ ଭାସୁଥିଲା। ଅଣ ଓଡ଼ିଆ କଥା କେହି ଫିଲ୍ କରୁନାହାନ୍ତି, କିନ୍ତୁ ଯେଉଁ ବ୍ୟକ୍ତି ବିଜୁ ଜନତା ଦଳରେ ନାହାନ୍ତି ତାଙ୍କୁ ପୁନଃ ଆଣିବାର ଯେଉଁ ପ୍ରୟାସଟି ବିଗିଡ଼େଇ ଦେଇଛି। ଏଇଟା କେବଳ ଗୋଟେ ଉପଲକ୍ଷ୍ୟ। ଆପଣ ଋଷି ସାମନ୍ତରାୟ ଗୋଟିଏ ଛୋଟିଆ କାହାଣୀ ଯେଉଁ ପ୍ରକାର ହେଲା, I am coming ଆଉ ଫେରି ଆସ ଫେରି ଆସ, ଇଏ ଯେଉଁ କ୍ୟାମ୍ପେନ୍ଟି ଆରମ୍ଭ ହେଲା, ପୁଣି ତା ଭିତରେ ଅରୁଣ ପଟ୍ଟନାୟକଙ୍କୁ ଅଣାଗଲା। ତାର ଅର୍ଥ ହେଉଛି ଅତି ସୁନ୍ଦର ସରଳ କି ବୁଝି ହେଉଛି ଯେ ଅରୁଣ ପଟ୍ଟନାୟକ ଆସିବେ ନାହିଁ, ଅରୁଣ ପଟ୍ଟନାୟକଙ୍କୁ ମୁଖଟା କରିକି ଇଏ ବାବୁ ଭିତରକୁ ପଶିବେ। ଇଏ ତ ନା କ'ଣ ଆଉ କ'ଣ ମୋତେ କହୁନାହାନ୍ତି?